ଆମର ଏଇଟା ନନଭେଜ୍ ୱାର୍ଲଡର ଫିସ୍ କାଉଣ୍ଟରଟା। ଏଥିରେ ଆମର 14 ପ୍ରକାର ଭେରାଇଟି ଲାଇଭ୍ ଫିସ୍ ଅଛି, ସବୁ ଦେଶୀ ମାଛ। ଆଉ ଆମର ଆଇସ୍ର ଫ୍ରୋଜନ୍ ଫିସ୍ ବି ରହୁଛି, ସମୁଦ୍ର ମାଛ ବି ରହୁଛି। ଆଉ ଆପଣଙ୍କର ମାର୍କେଟ ପ୍ରାଇସ୍ ସହିତ ଏଇଟା ସମାନ ଇକ୍ୱାଲ୍ ରହୁଛି। ଆଉ ଆମର ଏଇଟା 365 ଦିନ ଖୋଲା, ସକାଳ 6ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହୁଛି କଣ୍ଟିନ୍ୟୁଅସ୍।
ଆଜ୍ଞା, ଅକ୍ଟୋପସ୍ ବି ମିଳେ ଆଜ୍ଞା ଏଠି?
ଅକ୍ଟୋପସ୍ ଅଛି, ସି ଫିସ୍, ଅକ୍ଟୋପସ୍, ଚିଙ୍ଗୁଡ଼ି ଏସବୁ ଅଛି।
କେତେ ସେଇଟା?
ଅକ୍ଟୋପସ୍ ପର୍ କେଜି ଆପଣଙ୍କର ରହୁଛି 500 ରୁପିଜ୍ ରହୁଛି। ଆଉ ଗୋଟେ ସ୍କୁଇଡ୍ ରହୁଛି, ଜେଲି ଫିସ୍ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କ ପର୍ କେଜି 400 ରୁପିଜ୍ ରହୁଛି।
ହଁ, ହଁ।
ସେଟା ଜାଣିପାରୁନଥିବେ ମସଲା କେଉଁଠି ଅଛି କ'ଣ, ଟିକେ କନଫ୍ୟୁଜନ୍ ହେବେ। ଆମ କୁକ୍ ଅଛି, ଆମ କୁକ୍ ରୋଷେଇ କରିଦେବେ। ପର୍ କେଜି ହିସାବରେ ଯାହା ସେ ଚାର୍ଜ ନେବେ, କୁକିଂ ଚାର୍ଜ।
ପୁରା କେଜି ଯଦି ଆମେ ନ ନେଇକି?
ଯେତିକି ବି ନେବେ କ୍ୱାଣ୍ଟିଟି ଆପଣ, 100 ଗ୍ରାମ ବି ନେବେ, ସେମିତି କିଛି ବାଉଣ୍ଡ ନାହିଁ ଯେ ଆପଣଙ୍କ ପର୍ କେଜି ନେବେ।
ନେଇ ହବ ନା? ଆଚ୍ଛା, ତ ମୋ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ।
ଭଲ ଲାଗିଲା, ଆପଣ ଚ୍ୟାନେଲ୍ ବନେଇଛନ୍ତି ଗୋଟେ, ଯେମିତି ଆପଣ ଏକ୍ସପ୍ଲୋର କରୁଛନ୍ତି ବହୁତ ଜିନିଷଟାକୁ, ଯେଉଁଟାକି ଆମର ଇନଡୋର ରହିଯାଉଛି ଆଉ ଲୋକମାନେ ବହୁତ ଜାଣିପାରୁନାହାନ୍ତି। ଭଲ ଲାଗିଲା ଆପଣ ଆସି ସେୟାର କଲେ ଜିନିଷଟାକୁ।
ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ।
Okay, thank you.
କୋଉଟା ନବ? ଏଇଟା।
ଆକାଶ ମାଟିର ପୁରୁଣା କାହାଣୀ ରାଜା।
କ'ଣ କରିବି କ'ଣ? ଏ ପିଲା ଗୋଟେ କାଣ୍ଡ କରିଦେଇଛି।
ଆରେ ରୁହ ମ।
କ'ଣ କାଣ୍ଡ ହେଇଯାଇଛି?
କଣ କରୁଛି?
Channel hack.
Stop.
ସତ।
କେମିତି?
ମୁଁ କେମିତି ଜାଣିଲି? ହଁ, ଚ୍ୟାନେଲ ହ୍ୟାକ୍।
ଆ ମିଛୁଆ।
ନା, ମିଛ ନୁହଁ, ସତ।
ହସୁ ତ ମିଛ ହଉଛ।
ନାଇଁ, ସତ।
ଦେଖେଇଲ।
ସତ।
ଦେଖେଇଲ।
ଦେଖୁନ।
କଣ ଦେଖଉନା?
ଏପ୍ରିଲ ଫୁଲ।
ମ୍ୟାଡମ ପୁରା ଏ ମୁଁ ଖାଲି ଧରି ସୁଟିଂ କରନି।
ଫୁଲ ହେଇଗଲା ଲୋକଟା, ଫୁଲ ହେଇଗଲା। ଆକ୍ଚୁଆଲି ସକାଳୁ ସକାଳୁ ଆଜି ପୁରା ଏପ୍ରିଲ ଫୁଲ ମୁଡ୍ରେ ମୋ ଧନକୁ ଅବିକା ପୁଣି ଏପ୍ରିଲ ଫୁଲ କରାହବ। ଧନ, ତୋ ଚୁଟିରେ କ'ଣ ଲାଗିଛି ଦେଖିଲୁ? ତୋ ଚୁଟିରେ କ'ଣ ଲାଗିଛି? ତୋ ଚୁଟି କାଇଁ? ଚୁଟି, ଚୁଟି କାଇଁ? ଏ ହେ, ଏପ୍ରିଲ ଫୁଲ! ଧନ ବି ଏପ୍ରିଲ ଫୁଲ ହେଇଗଲା।
ଆଉ
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Gugu Julu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହୋପ୍ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Hi, good morning. How are you all? I am fine. You are also fine.
By the grace of Lord Jagannath.
By the grace of Lord Jagannath. Lord Jagannath. ତ ଆଜି ହେଉଛି ଏପ୍ରିଲ 1, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ। ମାନେ ଆମେ ଓଡ଼ିଆ ତ ଗର୍ବରେ କହିବା କଥା, ଆଜି ହେଉଛି ଉତ୍କଳ ଦିବସ। ଆମ ଓଡ଼ିଶା ଆଜି ଗଠନ ହେଇଥିଲା, ଯେଉଁଟାକି ଆମ ପାଇଁକି ବହୁତ ଗର୍ବର ଦିନ ଆଜି। ତା ସାଙ୍ଗରେ ଏପ୍ରିଲ ଫୁଲ୍। ତ ସାର୍ଙ୍କୁ ତ ମୁଁ ସକାଳୁ ସକାଳୁ ଆଜି ଏପ୍ରିଲ ଫୁଲ୍ କରିସାରିଲିଣି। ମୁଁ ବି ନିଜେ ବି ଫୁଲ୍ ହେଇଯାଇଛି। ଆକ୍ଚୁଆଲି ଆମ ନନା ମୋତେ ମେସେଜ୍ କରିକି ମୋତେ ବି ଫୁଲ୍ କରିସାରିଲେଣି ସକାଳୁ। ତାପରେ ମୁଁ ସେଇ ଆପ୍ଲାଏ କଲି ସେଇ ପ୍ଲାନ୍ଟା ସାର୍ଙ୍କ ଉପରେ, ସେ ବି ଫୁଲ୍ ହେଇଗଲେ। ତ ଦିନଟା କେମିତି କଟୁଛି ଆପଣମାନଙ୍କ ସାଙ୍ଗେ ତ ଆରମ୍ଭ ହେଇଛି ମାନେ ନିହାତି ବହୁତ ଭଲରେ କଟିବ। ତ ଷ୍ଟେ ଟ୍ୟୁନ୍, ଦିନଟା ଯାକର ସବୁ କେତେ ଜଣଙ୍କୁ ମୁଁ ଆଜି ଏପ୍ରିଲ ଫୁଲ୍ କରୁଛି, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ଆମର ବ୍ରେକଫାଷ୍ଟରେ ହେଉଛି ରୁଟି, ଡବଲ୍ ଫ୍ରାଏ ଏଗ୍, ପିଆଜ ଆଉ ହେଉଛି ଗୋଟେ ପିଆଜି ତରକାରୀ। ଏଇଟା ହେଉଛି ସାର୍ଙ୍କର ପ୍ଲେଟ୍। ତ ମୁଁ ସାର୍ଙ୍କୁ ନେଇକି ଦେଇକି ଆସେ। ତାପରେ ମୁଁ ଭାବୁଛି ଏବେ ଚା ଟିକେ ପିଇବି। ମୁଁ ଚା ନର୍ମାଲି ସେ ନିଅ। ମୁଁ ଜାଣିକି ତମ ସାଙ୍ଗେ ଖେଳୁଥିଲି ଅବିକା, ନହେଲେ କ'ଣ ଦେଇଥାନ୍ତି ଆହୁରି। ଖାଲି ପୁଅ ହଇରାଣ କରୁଛି ବୋଲି। ଏବେ।
ମାମା ପାଖରେ ଛାଡ଼ିକି ଆମେ ବାହାରିଲୁ ଭୁବନେଶ୍ୱର। ତ ସାର୍ଙ୍କର କିଛି କାମ ଅଛି, ତା ସାଙ୍ଗରେ ଆମେ ଯିବୁ ଦ ନନଭେଜ୍ ୱାର୍ଲଡ଼। ତ ଆମେ ଏବେ ବାହାରିଲୁନି ଦ ନନଭେଜ୍ ୱାର୍ଲଡ଼। ପୁଅକୁ ଘରେ ଛାଡ଼ିଦେଲି, ତ ଯାଉଛୁ ଏବେ। ହଁ, Live octopus.
ଲାଇଭ୍।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆମ destination point, the non veg world.
बहुत कष्ट କରିକି ଆସିଛି ଆଜ୍ଞା, दिल पर पत्थर रख के आया हूँ।
ତ ଚାଲନ୍ତୁ ଯିବା ଭିତରକୁ। ଆଜି ସାର୍ ଅକ୍ଟୋପସ୍ ଖାଇବେ। ସାର୍ ଆଜି ଆସିଛନ୍ତି ଏଠିକି ଆକ୍ଚୁଆଲି ଅକ୍ଟୋପସ୍ ପାଇଁକି। ଇମୋ ଏଇଠି ଅଛି। ପ୍ରାଇସ୍ଟା ତାର କ'ଣ ଲେଖିନାହାନ୍ତି। ଇମୋ ବି ଖାଉଛନ୍ତି ଲୋକ ନା? ନା ଇମୋ ଖାଉଛନ୍ତି ନା ତା ଏଗ୍ ଖାଉଛନ୍ତି? କେତେ ବଡ଼ ତା ଏଗ୍ ଖାଉଛନ୍ତି। ଏଇଠି ଡକ୍ଟା ହେଉଛି ₹500 ଗୋଟେକୁ ଅଛନ୍ତି ଆଉ
600, 600 per piece.
ବତ ଗୋଟେ ପିସ୍କୁ 600 ନା?
କଣ ରଖିଛି ସେ? ପୁରା ବ୍ଲାକ୍ ଦେଖୁଛୁ ନା?
ହୁଁ, ପୁରା ବ୍ଲାକ୍।
ଗୋଟେ ବ୍ରାଜିଲର ବି ସେମିତିଆ ଗୋଟେ ଇଏ ଅଛି।
ହୁଁ ହୁଁ
ତାର ପୁରା ବ୍ଲାକ୍ A to Z।
କ'ଣ ଏଇ ହେନ୍?
ହଁ, ନା, ହଁ, ସେ ହେନ୍।
ଇଏ ଗୋଟେ ବ୍ରାଉନ୍ ପୁରା।
ହଁ, ବଢିଆ ହେଇଛି ନା?
ଦେଶୀ କୁକୁଡ଼ା।
ସାର୍ ଦେଖିକି ତାଙ୍କୁ ଭଲ ଲାଗିଲାନି। ସେ ଭାବୁଥିଲେ ଖାଇବେ ବୋଲି, ହେଲେ ଫ୍ରିଜରରେ ଯେହେତୁ ଅଛି ସେଥିପାଇଁ କି ବହୁତ ଟାଇମ୍ ହେଇଗଲାଣି, ଦେହ ଫେହ କାଳେ ଖରାପ ହେବ, ତ ସେଥିପାଇଁ କି ସେ ଟ୍ରାଏ କଲେନି।
ଟାଇମ୍ ହେଇଗଲାଣି।
ଆମେ ଖାଲି ଫଟୋ ଉଠେଇକି ନେଇ ଆସିଲୁ।
ସ୍କୁଇଡ୍ ବି ଖାଇଛି।
ଖାଇଛ?
ଦୁବାଇରେ ଖାଇଥିଲି।
ଆଚ୍ଛା, ତମେ ଖାଇଛ। ଆଉ ଏଇଟା ନା ଲାଇଭ୍ ରେଷ୍ଟୁରାଣ୍ଟ?
ହଁ।
ତ ଲାଇଭ୍ ରେଷ୍ଟୁରାଣ୍ଟରେ
ଏଇଟା ହେଉଛି ତାଙ୍କର ଆକ୍ୱାରିୟମ୍, ଯେଉଁଠିକି ସବୁ ଟାଇପ୍ର ମାଛ ଆଭେଲେବଲ୍ ଅଛି। ଆଉ ଗୋଟେ ହେଉଛି colour bird, guinea pigs, dog, cat, ସବୁ ଟାଇପ୍ର ଜିନିଷ ଏଇଠି ବିକ୍ରି ହେଉଛି। ପିଜନ୍, ଯେଉଁ ବି ବାର୍ଡ଼ ଖୋଜିଲେ ପାଇପାରିବେ, ଯେଉଁ ବି ଫିସ୍ ଖୋଜିବେ ପାଇପାରିବେ ଏଇଠି। ଏଇ ଜାଗାରେ ହିଁ, ମାନେ ସେଇ ଦ ନନଭେଜ୍ ୱାର୍ଲଡ଼ ଭିତରେ ହିଁ ବିକ୍ରି ହେଉଛି।
ନା ନା, ପୁରା ହ୍ୱାଇଟ୍।
10,000, 12,000 ଏମିତି ଆସିବ।
ଆଚ୍ଛା।
ଆଉ ଅର୍ଡ଼ର କଲେ।
ଆଚ୍ଛା, ତାହେଲେ ନମ୍ବରଟା ଆପଣଙ୍କର ରଖିଦେଉଛି। ଏଇଟା ଗୋଟେ ହ୍ୱାଇଟ୍ ଡଗ୍ ଅଛି, ଚାଇନା ଡଗ୍।
White dog.
ନାହିଁ ଏଠି।
ଏଗ୍।
ତ ଏଇଠି ନନଭେଜ୍ ୱାର୍ଲଡ଼ ଆସିଲେ ଆପଣମାନେ ନିଜେ ଯାହା ଇଚ୍ଛା, ମାନେ ଆପଣ ଯେଉଁ ଜିନିଷଟା ଖାଇବା ପାଇଁ ଚାହୁଁଛନ୍ତି ନନଭେଜ୍ ଆଇଟମ୍, ତାଙ୍କର ରେଷ୍ଟୁରାଣ୍ଟ ବି ଅଛି। ଆପଣ ଯାହା ଖାଇଲେ ଆଭେଲେବଲ୍ ଅଛି। ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଯାହା ବି ହେଲେ ଯେଉଁ ଏକ୍ସଟ୍ରା ଜିନିଷ ରହିଲା, ଡକ୍ ରହିଲା କି ଅକ୍ଟୋପସ୍, ଫିସ୍ରେ ପ୍ରନ୍, ଲବଷ୍ଟର, ଯାହା ବି ଆପଣ ଅଲଗା ଜିନିଷ ଖାଇବା ପାଇଁ ଚାହିଁବେ, ତ ଏଇଠୁ ହିଁ ଡାଇରେକ୍ଟ ପୁରା ଲାଇଭ୍ ଆପଣ ଆଣିକିନା ତାକୁ ସେମାନେ ଆପଣଙ୍କ ଫ୍ରଣ୍ଟରେ ହିଁ କାଟିବେ, ପ୍ରିପେୟାର କରିବେ, ରୋଷେଇ ବି ନିଜେ କରିବେ। ତ ଆମେ ସେଥିପାଇଁ କି ସାର୍ କହିଲେ କି ଡକ୍ ଖାଇବା ପାଇଁକି, ତ ଆମେ ଏଇଠି ଡକ୍କୁ ଗୋଟେ ଡକ୍ ଆମେ ଧରିବା ପାଇଁକି, ଏଇଠି ଡକ୍ ଧରିବା ପାଇଁକି ସେ ଲୋକ ବୁଲୁଛନ୍ତି। ଗୋଟେ ଡକ୍ ନେଇକି ଯିବୁ ଆମେ। ତ ଆଜି ଆମର ମାନେ ଆମେ ନନଭେଜ୍ ୱାର୍ଲଡ଼ରେ ଡକ୍ ଟ୍ରାଏ କଲୁ।
ହଁ, ଏଇଟା ଠିକ୍ ଅଛି, ଓକେ। ହଁ, ତୁ ଗଲା, ତୋର ଲାଇଫ୍ ସରିଲା ଆଜି। ଟାଟା, bye bye.
Non veg ୱାର୍ଲଡ଼ରେ ଆମେ ଡକ୍ ସାର୍ ଯେମିତି ଆଣି ସାରିଲେଣି, ମୁଁ ତା ଜୀବନକୁ ଦେଖିକି ମୋତେ ଆଉ ଖାଇବାକୁ ଇଚ୍ଛା ହେଉନି। ତ ଯାହା ବି ହଉ, ଆମେ ବ୍ଲଗିଂ ପାଇଁ ଆସିଛୁ, ମାନେ ଇଏ କରିଦେଲୁ। ଆଉ ଦେଖିବା କେମିତି ଲାଗୁଛି। ଆଜି ତ ଫାର୍ଷ୍ଟ ଟାଇମ୍। ଆପଣ ତମର ବି ଫାର୍ଷ୍ଟ ଟାଇମ୍ ନା? ସାର୍ଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ତ କେମିତି ଯାଉଛି?
କରିବାକୁ ଯାଉଥିଲି ଯେ ଦେଖିଲାକୁ ତା ହାଲତ ଦେଖିକି କହିଲି, ନା, ଜମା ହବନି, ମୋ ଦ୍ୱାରା ହେଇପାରିବନି।
ଅକ୍ଟୋପସଟା ଆକ୍ଚୁଆଲି ବହୁତ ଯେମିତି ବହୁତ ପୁରୁଣା ଲାଗୁଛି।
ମୁଁ ସ୍କୁଇଡ୍ ବି ଖାଇଛି, ଫ୍ରେଶ୍ ଖାଇଛି ଦେଖିଲା ବେଳକୁ।
ତ ଆସିଲେଣି ଆମର କାଟିବା ପାଇଁକି।
ଗଲା ବାଲା ତାର ଗଲା, ସେ ବେକାରିଆ ଗଲା, ଡକ ଗଲା ସବୁ।
ଆଉ ଚାଲ ଯାଅ।
ଏଠି ଡକ୍ କଟା ହେଉଛି, ଯେଉଁଟାକି ମାନେ ମୋ ପାଇଁକି ଦେଖିପାରିବିନି ବୋଲିକି ମୁଁ ଆକ୍ଚୁଆଲି ଗଲିନି ସେଇଠିକି। ଏଇଟା ସାର୍ ସୁଟ୍ କରୁଥିଲେ, ମୁଁ ଏଇଟା ସ୍ପିଡ଼୍ ଅପ୍ କରିଦେଉଛି। ଆକ୍ଚୁଆଲି ଦେଖି ହେବନି, ବହୁତ କରୁଣ ଅବସ୍ଥା। ତ ମୁଁ ଏଇଟା ସ୍ପିଡ଼୍ ଅପ୍ ସେଇଥିପାଇଁ କରିଦେଉଛି।
ତ ଆମେ କଳାହାଣ୍ଡି, ଏଇଟା ତାଙ୍କର ଗ୍ରସରୀ ଷ୍ଟୋର୍। ତ ଏବେ ଆମେ ଏଣ୍ଟ୍ରି କଲୁ live chicken kitchen, sorry, live restaurant, ଯେଉଁଟାକି ଲାଇଭ୍ ରେଷ୍ଟୁରାଣ୍ଟରେ ଲାଇଭ୍ କିଚେନ୍ ହେଉଛି ତାଙ୍କର କିଚେନ୍। ତ ମୁଁ ଏବେ ସେଫ୍ଙ୍କ ସାଙ୍ଗରେ, ହଁ, ମୁଁ ଯିବି, ସେ ଡାକିବେ। ତ ସେଫ୍ଙ୍କ ସାଙ୍ଗରେ ମୁଁ ନିଜେ ଆଜି ମିଶିକି ରୋଷେଇ କରିବା, କ'ଣ କେମିତି ହେଉଛି। ମୁଁ ତ ପୁରା ସୁପର ଏକ୍ସାଇଟେଡ଼, କାହିଁକିନା ଆମେ ନର୍ମାଲି ଯେତେବେଳେ ରେଷ୍ଟୁରାଣ୍ଟ ଯାଉ, ସେଇଠି ରେଡ଼ିମେଡ଼୍ ଆମକୁ ଦେଇଦିଅନ୍ତି ସେମାନେ। ତ ଏଇଠି ଆମେ ନିଜେ ତିଆରି କରିକି ଖାଇପାରିବୁ ଆଉ ନିଜେ ସପିଂ କରିପାରିବ। ମଟନ୍ ହେଲା, ଚିକେନ୍ ହେଲା, ଯାହା ବି ତ ଏଇଠି ହିଁ ଆଭେଲେବଲ୍ ଅଛି ସବୁ, ଯାଇକି ଆରାମରେ ଆଣିକି ଖାଇପାରିବେ। ତ ଏବେ ମୋତେ ସେଫ୍ ଡାକିବେ କହିଛନ୍ତି, ତ ଯେତେବେଳେ ତିଆରି କରିବେ ସେ ମୋତେ ଡାକିବେ। ତ ଯିବା, ସେଫ୍ଙ୍କ ସାଙ୍ଗେ ଟିକେ ହେଲ୍ପ କରିଦେବା। ଆମକୁ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି ଆମକୁ ଟିକେ ବେଶୀ ପ୍ରାୟୋରିଟି ବି ମିଳିଯାଉଛି ଏଇଠି, ହଁ କି ନାହିଁ?
ମିଳିଯାଉଛି କଣ, ଯୋଉ ପ୍ରକାର ବହୁତ ଲାଜକୁରା ଲୋକ।
ହଁ, ଟିକେ ଲାଜ କରୁଛନ୍ତି, ହେଲେ ବହୁତ ପ୍ରାୟୋରିଟି ଦେଉଛନ୍ତି। ହେଲେ
ଜଣେ ଜଣେ ଅଛନ୍ତି, ଲାଜ କରୁନାହାନ୍ତି, ପ୍ରାୟୋରିଟି ଦଉଛନ୍ତି।
ଏଇଠି ଦେଖ।
ଜଣେ ଜଣେ ଲାଜ, ଆମେ କ୍ୟାମେରା ସାମ୍ନାରେ ଆସିବୁନି।
ନହେଲେ ଫିସ୍ ମାର୍କେଟ ଆମେ ଯେଉଁ ଗଲୁ, ଫିସ୍ ପୋର୍ସନଟାକୁ, ସେଇଠି ଆକ୍ଚୁଆଲି ସେ ବହୁତ କୋଅପରେଟିଭ୍ ଥିଲେ, ସବୁ ଜିନିଷ ବୁଝେଇ ଦେଲେ ବହୁତ ଭଲରେ। ତ ଆମକୁ ଦେଇଛନ୍ତି ଆଣିକି ସାଲାଡ଼ ଆଉ ପାମ୍ପଡ଼। ଆମକୁ କହିଲେ ଏନ୍ଜୟ କରନ୍ତୁ, ତାପରେ ଯେତେବେଳେ ରୋଷେଇଟା ଷ୍ଟାର୍ଟ କରିବେ, ସେଫ୍ କହିଲେ କି ମୁଁ ଡାକିଦେବି। ତ ମୁଁ ଏବେ ଟ୍ରାଏ
ସେତିକି ସେତିକି ଭିଡ଼ିଓ କର, ଟିକେ ଖାଇ।
ଚାଲ ଖା।
ଭାଇଙ୍କ ନାଁଟା ଟିକେ ପଚାରିଦେବା ଭାଇଙ୍କ।
ଆପଣ ନିଜେ ବି ଟିକେ କରନ୍ତୁ।
ହଁ ସାର୍।
ନିଜେ ଏକ୍ସପିରିଏନ୍ସଟା ରହିବ।
ନାଁଟା କ'ଣ ଭାଇ ଆପଣଙ୍କର?
ଦୀପକ ପୃଷ୍ଟି।
ତ ସେଫ୍ଙ୍କ ସାଙ୍ଗରେ ଆମେ ବି ଟିକେ ହେଲ୍ପ କରିଦେବା। ସେ ଘାଣ୍ଟୁଛନ୍ତି। ଏଇଠି ଆମର ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ଡକ୍କୁ। ତାପରେ
ଆଳୁଟା ଖାଲି ସାଲୋ ଫ୍ରାଏ କରିଦେବା। ନାଲି ଟିକେ ପଡ଼ିଗଲେ ଭଲ ଲାଗିବ। ଦେବୀ, ଗରମ ପାଣି ଟିକେ କଲ।
ତ ପ୍ରେସରରେ ହିଁ ଇଏ କରିବାକୁ ପଡ଼ିବ।
ପ୍ରେସରରେ କଲେ କାରଣ ଜଲ୍ଦି ହେଇଯିବ ଆପଣଙ୍କର। ସେଇଥିପାଇଁ ଭଲସେ ଟିକେ ଭିତରେ ସିଝିବ ସେଇଟା। ମୋଟା ଆଇଁଷ ଜିନିଷଟା ଦରକାର।
ଆଚ୍ଛା, ଆମେ ଆକ୍ଚୁଆଲି ଏଇଟା ସେମ୍ ଆଜ୍ ଯେମିତି ଆମେ କରୁଛୁ ଚିକେନ୍, ସେଇଭଳିଆ କରିବୁ?
Same Process.
Same process.
Same process.
ଏଇ ଯେ
ପକେଇଲେ ବି ହେଲା, ତ ଖାଲି ଯେମିତି ଆଳୁଟାକୁ ସାଲୋ ଫ୍ରାଏ କରିକି ପକେଇଦେଲେ ଡକ୍।
ବ୍ୟାଗଟା ଦେଇଦିଅନ୍ତୁ, ବ୍ୟାଗଟା ଦେଇଦିଅ।
ଆଚ୍ଛା, ଅଦା ରସୁଣ ପେଷ୍ଟ ଦିଆହବନି?
ଅଦା ରସୁଣ ପିଆଜ ଗୋଟେ ମସଲା ବନାଇକି ଅଛି ଆମର। ମାନେ ଯେଉଁମାନେ ଆଣନ୍ତି ମେକିଂ କରିବା ପାଇଁ, ତାଙ୍କ ପାଇଁ ଅଲରେଡ଼ି ରେଡ଼ି କରିବେ, ତାହେଲେ ଜଲ୍ଦି ହେଇଯିବ ବୋଲି ଆଉ। ସେଟା ଅନିଅନ୍ ଜିଞ୍ଜର ପେଷ୍ଟ ହେଇକି ଏସବୁ ହେଇଯିବ।
ଦେଖିକିରି ସାର୍ଟ ଲାଗିଯିବ, ବେଶୀ ଆଗକୁ ଯିବନି।
ଆପଣଙ୍କର ଯୋଉ ପ୍ରନ୍ଟା ଯୋଉ ହଉଛି, ପ୍ରନ୍ ଯୋଉ ବଡ଼ ସାଇଜ୍ ନା ଲବଷ୍ଟର ଯୋଉ, ସେଇଟା ବି ଅଛି ନା ଏଠି? ସେଇଟା ଫ୍ରେଶ୍ ନା?
ସେଟା ଆମର
ଫ୍ରୋଜେନ୍ ଗୁରାକ, ଫ୍ରୋଜେନ୍ ଗୁରାକ।
ଯାହା ବି ଅଛି ସି ଫୁଡ୍ ଗୁଡ଼ା ସବୁ କରିଦେବେ।
ୟାକୁ କେତେ ଟାଇମ୍ ଆମେ
ବାସ୍ କୁକ୍ କଲେ କିନ୍ତୁ ନନଭେଜ୍ ପାଣିଟା ମଲା ପର୍ଯ୍ୟନ୍ତ, ପାଣିଟା ମରିଗଲେ ମଟନଠୁ ବି ଷ୍ଟିମ୍ ହେଇଯିବ। ମଟନଠୁ ଷ୍ଟିମ୍ ସିଝିବା ପାଇଁ ବହୁତ ସମୟ ଟାଇମ୍ ଲାଗିବ।
ଆମର ଏଇଟା ଫାଷ୍ଟ ଟାଇମ୍। ଆପଣ ଖାଇଛନ୍ତି ତ?
ମୁଁ ପଖାଳ ଖାଇଛି। ସବୁ ନିଆଁ ପାଖରେ ରହୁଛି ନା, ଖାଇପାରୁନି।
ହଁ ହଁ ଏଇଟା ଆକ୍ଚୁଆଲି ପେଷ୍ଟ କି?
ମାନେ ପୁରା ରେଡ଼ି ହେଇକି ମସଲାଟା ସେଟା ପଡ଼ିବେ, ଯେମିତି ଚିକେନର ମସଲା କରି ରଖୁଛନ୍ତି, ମସଲା କରି ତ ରଖିଦେବେ। ନା ହଠାତ୍ ଜଣେ 5 କେଜି ଚିକେନ ନେଇ ଆସିବ ମେକିଂ କରିବାର ଅଛି।
ହଁ ହଁ
ତ ମୁଁ ତୁରନ୍ତ ବନେଇ ଦେଲା ତାଙ୍କୁ ଟାଇମ୍ ହେଇଯାଇଥିବ। ତ ମସଲା ମର୍ଣ୍ଣିଂରେ ବି ବନେଇ ରଖିଲେ ତାଙ୍କୁ ସୁବିଧା ହେବ, ଏଇଟା ଜଲ୍ଦି ଜଲ୍ଦି ହେଇଯିବ।
ଆକ୍ଚୁଆଲି ନୂଆ ଷ୍ଟାଇଲରେ ଗୋଟେ କଲେ ସେଫ୍ ହେଲା। ମାନେ ଆମେ ନର୍ମାଲି ପିଆଜ ରସୁଣ ଯେଉଁ ପେଷ୍ଟଟା ପକେଇ ଦେଉ, ହେଲେ ଆପଣ ପକେଇଲେନି ତାକୁ।
ତାର ଆଇଁଷ ପାଣିଟା ବାହାରିଗଲା ପରେ ତାପରେ ଟିକେ ହାଇଜିନିକ୍ ରହୁଛି ଜିନିଷଟା, ଖାଇବାକୁ ଭଲ ଲାଗେ।
ନେକ୍ସଟ ଟାଇମ୍ ମୁଁ ଘରେ ବି ଯେତେବେଳେ କରିବି, ମାନେ ଡକ୍ ତ ନୁହେଁ, ନର୍ମାଲ ଚିକେନ୍ କରିବି, ଏମିତି କରିବି।
ଯାହା ବି ଯେକୌଣସି ହଁ, ଯେକୌଣସି ଜିନିଷ ଏଇଟା ହାଇଜିନିକ୍ ଟିକେ ମେଣ୍ଟେନ୍। ମାନେ ବହୁତ ବହୁତ ଲୋକ ଘରେ ବି କରନ୍ତି ସେମ୍ ପ୍ରୋସେସ୍। ବହୁତ ଲୋକ ବି, ଓଡ଼ିଆ ଲୋକ ବହୁତ ବେଶୀ ଆଇଁଷ ପସନ୍ଦ କରନ୍ତି। ସେଇଟା ମାନେ ବହୁତ ହାଇଜିନିକ୍ ରୁହେନି।
ଏଇ ଜିନିଷଟା କେବଳ ଏଇ ମାନେ ଏଇଠି ନନଭେଜ୍ ୱାର୍ଲଡରେ ହିଁ ହେଉଛି, ଯୋଉଟାକି
ଯୋଉଟାକି ଆପଣ ଏଇଠି ପରଚେସିଂ କରିବେ ଆଉ ଏଇଠି ମେକିଂ କରିବେ।
That's the ମାନେ plus point Unique thing of this non-veg world.
Unique, unique.
ମସଲାଟା add କରିବେ।
ଯେ ପେଷ୍ଟ ପକା ହେଲା।
ଆପଣଙ୍କର କଷା ରହିବ ନା ଝୋଳ ରହିବ?
ଝୋଳ ଟିକେ କରିବା ନା, ଭାତରେ ଭଲ ଲାଗିବନି।
ଯଦି ସେ ଢାଙ୍କନଟା ଧରିଲ।
ମ୍ୟାଡ଼ାମ୍ ବି ଲାଗି ପଡ଼ିଲେଣି।
ଟିକେ ସେଫ୍କୁ ହେଲ୍ପ କରିଦେବା। ସେଫ୍ ଆମ ପାଇଁ ଏତେ କଲେଣି, ଆମେ ବି ଟିକେ ହେଲ୍ପ କରିଦେବା ସେଫ୍କୁ। ସେଫ୍ଙ୍କ ନାଁ କ'ଣ କି?
ଦୀପକ, ଦୀପକ।
ଦୀପକ, ଦୀପକ, ଦୀପକ sir. He is very cooperative, very cooperative. Actually ଆମେ ଯେମିତି ଫ୍ୟାମିଲିଆର ଲୋକ ଗୋଟେ ଖୋଜୁଥିଲୁ, ତ ସେଫ୍ ବି ସେମିତି ମିଳିଗଲେ, ନାଇଁ?
ହଁ।
ତାହେଲେ ଆମର ହେଇଗଲାଣି, ଆମେ ଏବେ ଖାଇବା ପାଇଁକି ଯିବୁ। ତ ଷ୍ଟେ ଟ୍ୟୁନ୍, ଦେଖନ୍ତୁ କେତେ ଟେଷ୍ଟି ହେଉଛି, ଦେଖିବା କ'ଣ ଚାଲିଛି।
ନେକ୍ସଟ ଟାଇମ୍ ଆସିଲା ବେଳକୁ ଇମୁ କି କ'ଣ?
ମୋତେ ଆଗେ ଆସି ମିଟ୍ କରିବେ, ତାପରେ ମୁଁ ମିଟ୍ କରିବି।
ଆଚ୍ଛା, ଏଇ ଭିତରେ ଅଛି ଆମର ଡକ୍, ବତକ।
ଏ ଆଇଲା।
ତ ଆମର ତ ଡକ୍ ଆସିଗଲା। ଦେଖିବା, ଟ୍ରାଏ କରିବା କେମିତି ହେଇଛି ଟେଷ୍ଟ କ'ଣ।
କେମିତି ହେଇଛି? ଶେଫ୍, କିଛି କୁହନ୍ତୁ ଆଜ୍ଞା, କେମିତି କଣ?
ନର୍ମାଲ ଯେମିତି ଘରେ ହେଇଥିଲା ସେମିତି ଜଲ୍ଦି ଜଲ୍ଦି କରିଦେଲି। କେମିତି ଲାଗୁଛି କୁହନ୍ତୁ?
ଭଲ ଅଛି। ଆଉ ଟିକେ
ବେଶୀ ତେଲ ମସଲା ବି
ତେଲ ମସଲା ନାହିଁ, ଟିକେ ଖାଲି ଆଉ ଟିକେ ମାନେ କଷା ହେଇଥାନ୍ତା ଟିକେ ମସଲାଟା, ନହେଲେ ବଢ଼ିଆ ହେଇଛି, ଭଲ ଅଛି।
ଆସନ୍ତୁ ନେକ୍ସଟ ଟାଇମ୍, ମୋ ହିସାବରେ କରିକି ଆପଣ କହିବେ।
ଆଚ୍ଛା, ହଉ।
ଏତେ ଭୋକ ଲାଗିଲାଣି, ବହୁତ ଟାଇମ୍ ବି ହେଇଗଲାଣି, ଘଣ୍ଟେ ହେଲାଣି। ଆମେ ଆକ୍ଚୁଆଲି ସବୁ ପ୍ରିପେୟାର କଲୁ ବୋଲି ଘଣ୍ଟେ ହେଇଗଲାଣି। ତ ମୁଁ ଆଗ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି କେମିତି ହେଲା। ତ ଷ୍ଟେ ଟ୍ୟୁନ୍। ନନଭେଜ୍ ୱାର୍ଲଡ଼ରେ ପୁରା ଖାଇ ପିଇ ପାର୍ସଲ୍ ବି ନେଲୁ। ଆକ୍ଚୁଆଲି ଖାଇପାରିଲୁନି, ନେଇକି ଯାଉଛୁ ସେଥିପାଇଁ କି ଯାହା ବଳିଲା ତାକୁ ନେଇକି ବି ଯିବୁ, ଘରକୁ ନେଇଯିବୁ। ଆଉ ଏଇଠି ସାର୍ ଛିଡ଼ା ହେଇଛନ୍ତି। ସାର୍, କ'ଣ କହିବ?
କିଛି ନାହିଁ, no comment.
No comments. Actually ଆମେ ଘରେ ଯାଇ କଥା ହେବା ନୁହେଁ, ଆଉ ଟିକେ ଏନହାନ୍ସ କରିକି କହିବୁ।
ଟିକେ ଖାଇସାରିଲା ପରେ ରେଷ୍ଟ ଟିକେ ଦରକାର।
ଓହୋ। ତ ଏଇଟା ତାଙ୍କର ରେଷ୍ଟୁରାଣ୍ଟ। ଏଇଠି ଆପଣ ଆଣିକି ବି ମାନେ ଏଇଠି ଲାଇଭ୍ କିଚେନରେ ଆପଣ ଯେମିତି ଚାହୁଁଛନ୍ତି ଛିଡ଼ା ହେଇକି ରୋଷେଇ ବି କରିକିନା ଖାଇକି ଯାଇପାରିବେ।
Neat and clean ଅଛି। ରାଗ ବାଲା, ସାଦା ବାଲା, ମସଲା ବାଲା, ଯେମିତି ଆପଣ ଚାହୁଁଛନ୍ତି ସେମିତି ଆପଣ କରିପାରିବେ, ଆପଣଙ୍କ ଇଚ୍ଛା ଆଉ।
ଯାହା ଚାହୁଁଛନ୍ତି। ତ ମୋ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ।
ଭଲ ଲାଗିଲା, ଆପଣ ଚ୍ୟାନେଲ୍ ବନେଇଛନ୍ତି ଗୋଟେ, ଯେମିତି ଆପଣ ଏକ୍ସପ୍ଲୋର କରୁଛନ୍ତି ବହୁତ ଜିନିଷଟାକୁ, ଯେଉଁଟାକି ଆମର ଇନଡୋର ରହିଯାଉଛି, ଆମେ ଲୋକମାନେ ବହୁତ ଜାଣିପାରୁନାହାନ୍ତି। ଭଲ ଲାଗିଲା, ଆପଣ ଆସି ସେୟାର କରନ୍ତୁ ଜିନିଷଟାକୁ।
ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ।
Okay, thank you. ଖାଇ ପିଇ ପୁରା ବାହାରିଲୁ ନନଭେଜ୍ ୱାର୍ଲଡ଼ରୁ ଏବେ। ଆପଣମାନେ ବି ଥରେ ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ। ତାଙ୍କ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ, ଦ ୱେ ଅଫ୍ ବିହେଭିଅର୍ ବି ବହୁତ ବଢ଼ିଆ। ତ ଆସନ୍ତୁ ଥରେ। ଏପଟେ ଯିବାର ରିଜନ୍ କ'ଣ ଜାଣିଛନ୍ତି? ଆକ୍ଚୁଆଲି ପୋଲିସକୁ ଡରିକି ସେପଟେ ଆକ୍ଚୁଆଲି ମେନ୍ ରୋଡ଼ ପଟେ ଚେକିଂ ଚାଲିଛି, ଯାହା ପାଇକି କି ଆମେ ସେଥିପାଇଁ ଭିତର ପଟେ ଯାଉଛୁ। Helmet checking, double helmet. Sir ଏକଲା ହେଲମେଟ୍ ଲଗେଇଛନ୍ତି, ମୁଁ ଲଗେଇନି। ମୋ ହେଲମେଟ୍ଟା ଆକ୍ଚୁଆଲି ଘରେ ଛାଡ଼ି ଦେଇ ଆସିଛୁ। ସେଥିପାଇଁ କି ଆମେ ଭିତର ପଟେ ଯାଉଛୁ, ନହେଲେ ଆମେ ଫାଇନ୍ ପଡ଼ିବ କି କିଛି ଗୋଟେ ହବ। ତ ସେଥିପାଇଁ ଆମେ ଭିତର ପଟ ରୋଡ଼ରେ ହିଁ ଯାଉଛୁ, ହେଲା। ଆଉ ସାର୍ ଆଜି ଫାଇନ୍ ବି ଦେଇଛନ୍ତି, ଦେଇଛ ନା ଦବ? ତ
ଆଉ ଦବାର ଇଚ୍ଛା ନାହିଁ ମୋର।
ଏପ୍ରିଲ 1ଟା ପୁରା ବଢ଼ିଆ ଗଲା।
ମୋର ଏପ୍ରିଲ 1 ଫାଇନ୍ ଡେ ହେଇଗଲା। ତ ମତେ ଆଉ ଦବାର ଇଚ୍ଛା ନାହିଁ।
ଏଇଟା ହେଉଛି ବଟାନିକାଲ ଗାର୍ଡେନ। କେବେ ଆସିବୁ ବି ବଟାନିକାଲ ଗାର୍ଡେନ ଆପଣମାନଙ୍କ ପାଇଁ ବୁଲିବା ପାଇଁ କି ସିନା।
କୋପଟେ? ଏପଟେ ଯିବା?
ଏପଟେ ନା।
ଏପଟେ।
ନା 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 ନା, ଏପଟେ।
ଏପଟେ ସର୍ଟକଟ୍ ହବ ବୋଧେ।
ନୋ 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 ନୋ, ଜମା ମେନ୍ ରାସ୍ତାରେ ଯିବାନି।
ଆଜି ଉତ୍କଳ ଦିବସ ତ ମୋର ବହୁତ ବଢ଼ିଆରେ ଗଲା। ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାକୁ ଏମିତି ହିଁ ଏକ୍ସପ୍ଲୋର୍ କରି ଚାଲିବା ଆଉ ଓଡ଼ିଶାର ନାଁ ବହୁତ ଉଜ୍ଜଳ କରିବା। ମୋ ବ୍ଲଗ୍ ପାଇଁ ଆଜି ଗୋଟେ ଲାଇକ୍ ଆସିବ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ନୂଆ ମର୍ଣ୍ଣିଂ ସାଙ୍ଗରେ, କିଛି ନୂଆ କଣ୍ଟେଣ୍ଟ ସାଙ୍ଗରେ। Till then, bye, good night, take care.